ମାନେ ଶୁଣନ୍ତୁ, ବରଂ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ନ ହେଇ ପଶ୍ଚିମରେ ଉଦୟ ହେଇପାରନ୍ତି।
ଆଜ୍ଞା।
ପର୍ବତର ଅଗ୍ରଭାଗରେ ପଦ୍ମ ଫୁଟିବା କଥା ନୁହେଁ, ବିନା ଜଳରେ ବରଂ ଫୁଟି ପାରନ୍ତି। ପର୍ବତ ଅଚଳ, ସିଏ ପବନରେ ଚହଳି ପାରେ, କିନ୍ତୁ ଯେ ଉତ୍ତମ ମଣିଷ ତାଙ୍କର କଥା କେତେବେଳେ ଚଳିବ ନାହିଁ।
ଆଜ୍ଞା।
ସତୀ ଦେଖିଲେ, କହିଲେ ବାପା ପଳେଇବି କୁଆଡେ?
ହଁ।
ଦକ୍ଷ ଶୁକ୍ର ସମ୍ଭବ ଇହ ଦେହି। ଜଣେ ଶିବଙ୍କୁ ଭଲ ନ ପାଉଥିବା ମଣିଷ ଇଏ ସଂସାରରେ ମରିଲେ ଯେତିକି ବଞ୍ଚିଲେ ସେତିକି, ମହାପାପର ଅଧିକାରୀ।
ଆଜ୍ଞା। ବଞ୍ଚିଲେ ସେତିକି। ହଁ।
ତମ ଭଳିଆ ଶୁକ୍ରରୁ ଜନ୍ମ ହେଇଛି ଏ ଦେହ, ପବିତ୍ରମୟ ଶିବଙ୍କ ସେବା କରିବାକୁ ଯୋଗ୍ୟ ହବ?
ଏ ଦେହ।
ଇଏ ଶରୀରକୁ ନଷ୍ଟ କରିଦେବି, ତମ ଦେହ ତମେ ବର୍ତ୍ତମାନ ନିଅ।
ବାପା।
ୟା କହିକିରି କଣ କଲେ ସତୀ ଦେବୀ?
କଣ କଲେ ସତୀ?
ଯୋଗ ରୂପକ ଅଗ୍ନିରେ ବସିଲେ।
ଆଜ୍ଞା।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ସ୍ୱାମୀଙ୍କ ନିନ୍ଦା ନ ସହି ଆଉ ଏ ଯୋଗ, ସ୍ୱାମୀଙ୍କ ନିନ୍ଦା ନ ସହିଣ ଯୋଗ ଅନଳେ ଦେଲେ ପ୍ରାଣ। ଏବେ ଯଦି ସ୍ତ୍ରୀ କି ତମେ ଟିକିଏ ତାଙ୍କ ବାପ ଘର ସମ୍ପର୍କରେ କହିବ, ତମ ଛପରା ଉଡେଇ ଦେବେ, ଖାଇବାକୁ ଦେବେନି।
ଆଜ୍ଞା। ନାଲି କୋଠା ଦେଖେଇଦେବେ, ନାଲି କୋଠା।
କିଏ ପଛେ ସ୍ୱାମୀ କି ଯେତେ ନିନ୍ଦା କରୁଛି କରୁ, ସିଏ କହିବ ହଁ ପରା ସେଇଆ, ମୁଁ ଯେତେ କହିଲେ କଣ ସିଏ ଶୁଣୁଛନ୍ତି?
ଆଜ୍ଞା। କଣ ଆଜ୍ଞା, ପାଲାରୁ ଗଲା ପରେ ଆଜ୍ଞା ଭାତ ଦଉଛି, ମାଛି ଟିକେ ବେଡି ଯାଇ। ମୁଁ କହିଲି କଣ ତୋର ଭଦ୍ରାମି ଅଛି କି? ଏତିକି କହିଲା ବେଳକୁ କହୁଛି ବେଶୀ କଥାବାର୍ତ୍ତା କରନି ଆଜ୍ଞା। କହିଲି କାହିଁ, କଣ ଅଭଦ୍ରାମି ହେଲା? ନା, ନାଲି କୋଠା ଦେଖେଇ ଦେଇ ବେଶୀ ଗରମ ହେଲେ।
ଶତ୍ରୁଘ୍ନ।
କହିବ କହୁନା।
ଆରେ ବିଲକୁଲ ତା ସ୍ତ୍ରୀ କି ମୁଁ ଏମିତି ଦେଖିନି।
ଆଜ୍ଞା।
ଇଏ ମୂର୍ଖ ସବୁ ଯାକ ମିଛ କହୁଛି।
ହଁ, ମତେ ଖାଲି ମିଛୁଆ ଡାକୁନ୍ତି, ମୋ ନାଁ ସତିଆ ବା।
ଶତ୍ରୁଘ୍ନ, ତାହେଲେ ସ୍ୱାମୀଙ୍କ ନିନ୍ଦା ନ ସହିଣ ଯୋଗ ଅନଳେ ଦେଲେ ପ୍ରାଣ।
ଆଜ୍ଞା।
ସତୀ କଣ କଲେ? ଯୋଗ ରୂପକ ଅଗ୍ନିକି ସଂଯୋଗ କରି ଆତ୍ମବିସର୍ଜନ କଲେ।
ଆଜ୍ଞା। ବାବା।
କିନ୍ତୁ ପୁରାଣକାର ପଣ୍ଡିତ ମାନେ ଅଲଗା ବାଟରେ ନେଲେ, କହିଲେ ଯୋଉ ଯଜ୍ଞ କୁଣ୍ଡ ହଉଥିଲା ତାରି ଦେହକୁ ସତୀ ଡେଇଁ ପଡିକିରି ମଲେ। ପ୍ରଶ୍ନ ଯିଏ ପଚାରିବ, ହେ ବାବୁ, ଯଜ୍ଞ କୁଣ୍ଡ ଏମିତି କେଡେ ବଡ ହେଇଥିଲା ଯେ ଗୋଟାଏ ପିଲା ଏଡେ ବଡ ଝିଅ ପୋଡିକିରି ମରିଯିବ?
ଯଜ୍ଞ କୁଣ୍ଡ କେଡେ ବଡ କି?
କିନ୍ତୁ ଭାଗବତ ତାକୁ ଫାଇନାଲ କରିଦେଲେ।
ଆଜ୍ଞା।
ସେ ଯୋଗାଗ୍ନିରେ ନିଜର ଜୀବନକୁ ବିସର୍ଜନ କଲେ। କେମିତି ନା ଆଗ ଗୋଇଠିକି ଜାକି ଗୁହ୍ୟ ଦ୍ୱାର ଉପରେ ରଖିବ, ଏମିତି ବସିବ। ଏମିତି ବସିବା ପରେ ତାପରେ ପବନକୁ ତୋଳିବ, ତୋଳି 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 ରୋକି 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 ବ୍ରହ୍ମରନ୍ଧ୍ର ବାଟେ ଜୀବନକୁ ଛଡେଇ ଦେବ। ୟାକୁ କହନ୍ତି ଯୋଗାଗ୍ନିରେ ଜୀବନ ବିସର୍ଜନ କରିବା। ବୁଝିପାରିଲୁ? ସତୀ ଦେବୀ ସେଇଆ କଲେ। ସ୍ୱାମୀଙ୍କ ନିନ୍ଦା ନ ସହିଣ ଯୋଗ ଅନଳେ ଦେଲେ ପ୍ରାଣ, ଶରୀର ସେଇଠି ପଡିକିରି ରହିଲା। ଶିବ ଯେତେବେଳେ ଏକଥା ଶୁଣିଲେ, ନନ୍ଦୀ ଭୃଙ୍ଗୀ ଦୌଡ଼ିକିରି ଗଲେ, ଡାକିଲେ ବାପା ବାପା, ସବୁ ସରିଗଲା, ମା ମୋର ଆଉ ନାହାନ୍ତି। ଯେମିତି ଶିବ ଶୁଣିଲେ, ନାଟକରେ ଲେଖା ହେଇଛି ତାଙ୍କ କ୍ରୋଧରୁ ଗୋଟିଏ ସୃଷ୍ଟି ହେଲା, ମାନେ ଶିବ, ତାଙ୍କ ନାଁ ହେଲା ବୀରଭଦ୍ର, ସେଇଆକୁ ଶିବ ପଠେଇଲେ। କିନ୍ତୁ ପୁରାଣରେ ଅଲଗା କଥା ଅଛି। ନିଜେ ଶିବ ଗଲେ, ଦକ୍ଷ ପ୍ରଜାପତିକି ଗୋଟାଏ ଜାବଡ଼ା ମାରିଲେ, ତାଙ୍କ ମୁଣ୍ଡ ଛିଡିଗଲା। ତାପରେ ସତୀକି ଧରିଲେ, ଧରିକିରି କାନ୍ଧରେ ପକେଇଲେ, ଆଉ ସ୍ତ୍ରୀ କି ଧରିକିରି ଚାଲିଲେ, କେବେ ଆଉ କାନ୍ଧରୁ ଥୋଇଲେନି। ଦେବତା ମାନେ ଚିନ୍ତା କଲେ ଶିବ କ୍ରୋଧୀ, ଶବକୁ ଧରି ଧରି ଏମିତି କ୍ରୋଧ ଅବସ୍ଥାରେ ପହଞ୍ଚିବେ, ବିଶ୍ୱକୁ ଧ୍ୱଂସ କରିଦେବେ। ଭଗବାନ ବିଷ୍ଣୁଙ୍କୁ ସମସ୍ତେ ଡାକିଲେ। ବିଷ୍ଣୁ କୁଆଡେ ସୁଦର୍ଶନ ଚକ୍ର ପଠେଇ ସତୀଙ୍କି ଖଣ୍ଡ ଖଣ୍ଡ କରିକିରି କାଟିଲେ। ସିଏ ଆପଣଙ୍କର 51 ଖଣ୍ଡ ହେଇକିରି କୁଆଡେ ପଡିଲେ ବୋଲି ପୁରାଣରେ କାହାଣୀ ଲେଖା ହେଇକିରି ଅଛି। ଆଚ୍ଛା ହଉ, ମୋର କିଛି କହିବାର ନାହିଁ। ଜଣେ ଲୋକ ଜଣକୁ କାନ୍ଧରେ ପକେଇଛି, ତାକୁ ଯେତେବେଳେ କଟା ହବ, ଖଣ୍ଡେ ଖଣ୍ଡେ ଖସି ପଡିଲେ, ଏପଟୁ ଖଣ୍ଡେ ଖସି ପଡିଲେ ସେପଟକୁ ଭିଡ଼ିବନି? ଶିବ ଜାଣିପାରିବେନି ନା? ଶିବଙ୍କ ଭଳିଆ ଚେତନ ତତ୍ତ୍ୱର ମଣିଷ କିଏ ଅଛି? ସଦାବେଳେ ଯିଏ ଚେତନ ତତ୍ତ୍ୱରେ ଅଛନ୍ତି ସିଏ ଜାଣିପାରୁନାହାନ୍ତି ନା? ରେ ବାବୁ, ସେ କଥା ନୁହଁ, ତତ୍ତ୍ୱ ତା ଭିତରେ ଅଛି, ଆପଣମାନଙ୍କୁ କହିଦେବି। ଆଗ ଶବକୁ ଧରିଲେ ଶିବ, ଧରିକିରି କହିଲେ ଚାଲିଗଲୁ ଯେବେ ପ୍ରାଣ ସଙ୍ଗିନୀ, ମୋଠାରେ ନ ରଖି ସ୍ନେହ,
ମୋଠାରେ ନ ରଖି
ସ୍ନେହ,
ମୋଠାରେ ନ ରଖି ସ୍ନେହ,
ଆଉ ତୋ ବିନା ଏ ବାହ୍ୟ ସଂସାରେ ବଞ୍ଚିବା ମୋ ପକ୍ଷରେ ବିଷମୟ,
ମୋ ପକ୍ଷରେ ବିଷମୟ ମାରେ ଭୟ,
ସତୀକି ଧରିକିରି କାନ୍ଦିଲେ, କହିଲେ ରେ ସଖୀ, ସଂସାର କହିଲେ ସ୍ତ୍ରୀ କି ବୁଝାଏ, ତମେ ଯଦି ମତେ ଏକା କରି ଚାଲିଗଲ, ଆଜିଠାରୁ ସ୍ତ୍ରୀ ଦୁଃଖ ଆଉ ମୁଁ ସହିବିନି କି ସ୍ତ୍ରୀ ଗ୍ରହଣ କରିବି ନାହିଁ।
ହଁ ଆଜ୍ଞା, ହଁ ବାପା, କରିବି ନାହିଁ
କହିଲେ ହଜାଇ ଦେବି ମୁଁ ଆତ୍ମହମିକା ମୋହ ଯୋଗେ କରି ଲୟ, ଦାରା ତ୍ୟାଗ ବ୍ରତ ଆଜିଠୁ ମୋହର, କାଟିବି ସଂସାର ମୋହ। ଶିବ ସେଦିନ ସତ୍ୟ କଲେ, ଆଉ ଜୀବନରେ ସ୍ତ୍ରୀ ଗ୍ରହଣ କରିବିନି କି ସ୍ତ୍ରୀ ବିଚ୍ଛେଦ କଷ୍ଟକୁ ଭୋଗିବାକୁ ପଡିବନି। ଏଇ ନିୟମ ଯେତେବେଳେ ଶିବ କଲେ, ସିଏ ଆଉ ସ୍ତ୍ରୀ ଗ୍ରହଣ କରିବେ କି? କାରଣ ଶାସ୍ତ୍ର କହିଛନ୍ତି, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବହ୍ନି, ନ ଚଳତୁ ଖଳୁ ବାକ୍ୟಂ ସତ୍ ଜନାନାଂ କଦାଚିତ୍। ସବୁ ପଣ୍ଡିତ ମାନେ ମା ମାନେ ଶୁଣନ୍ତୁ, ବରଂ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ନ ହେଇ ପଶ୍ଚିମରେ ଉଦୟ ହେଇପାରନ୍ତି।
ଆଜ୍ଞା,
ପର୍ବତର ଅଗ୍ରଭାଗରେ ପଦ୍ମ ଫୁଟିବା କଥା ନୁହେଁ, ବିନା ଜଳରେ ବରଂ ଫୁଟି ପାରନ୍ତି। ପର୍ବତ ଅଚଳ, ସିଏ ପବନରେ ଚହଳି ପାରେ, କିନ୍ତୁ ଯେ ଉତ୍ତମ ମଣିଷ ତାଙ୍କର କଥା କେତେବେଳେ ଚଳିବ ନାହିଁ। ଯାହା କହିଥିବେ ପଛେ ମରିଯିବେ।
ଆଜ୍ଞା
ପ୍ରାଣେପି ପ୍ରାକୃତି ବିକୃତି ଅର ଜାୟତେ ନୋତମାନଂ। ଆଉ ଗୋଟିଏ ଶ୍ଲୋକରେ ଲେଖା ଅଛି ସେଇ ମହାନାଟକ ଭିତରେ, କହିଲେ ଘୃଷ୍ଟଂ ଘୃଷ୍ଟଂ ତ୍ୟଜତି ନ ପୁନଃ ଚନ୍ଦନଂ ଚାରୁଗନ୍ଧ, ଖଣ୍ଡଂ ଖଣ୍ଡଂ ତ୍ୟଜତି ନ ପୁନଃ ସ୍ୱାଦୁତା ମିଖୁଦଣ୍ଡ। ଶତ୍ରୁଘ୍ନ ସେମିତି ଦଗଧଂ ଦଗଧଂ ତ୍ୟଜତି ନ ପୁନଃ କାଞ୍ଚନଂ ଶୁଦ୍ଧ ଭାବ, ପ୍ରାଣେପି ପ୍ରାକୃତି ବିକୃତିର ଜାୟତେ ନୋତମାନଂ।
ଆଜ୍ଞା, ବାବା,
ଯୋଉମାନେ ଉତ୍ତମ ମଣିଷ ତାଙ୍କ ବଚନକୁ ସିଏ ରକ୍ଷା କରନ୍ତି, ପ୍ରାଣ ପଛେ ଚାଲିଯାଉ।
ହଁ ଆଜ୍ଞା
ଶିବ ଯେତେବେଳେ ଏକଥା ନିୟମ କରିଛନ୍ତି ଆଉ ସ୍ତ୍ରୀ ଗ୍ରହଣ କରିବେନି, ବହି କୋଉଠି ଅଛି ମା?
ଆଜ୍ଞା,
ତାରକାସୁର ବର ମାଗୁଛି। ତାରକାସୁର କହୁଛି, ବ୍ରହ୍ମା ଶିବ ତ ବାହା ହେବେନି, ନିୟମ କରିଛନ୍ତି, ଶିବଙ୍କ ଔରସରୁ ଯୋଉ ଛୁଆ ଜନ୍ମ ହବ ମୁଁ ତାରି ହାତରେ ମରିବି,
ମରିବି ମରିବି।
ତମେ ମତେ ମରିବା ବର ଦବ। ଆଉ
ମରିବା ବର ତ ମୁଁ ଦେବି। ଅସ୍ତୁ ଅସ୍ତୁ ବାପା, ଅସ୍ତୁ ଅସ୍ତୁ, ମରିବୁ ତ ଆଉ କଣ?
ରାକ୍ଷସ ପୁଣି ଭାବିଲା, କହିଲା ଶିବଙ୍କର ଗୋଟିଏ ନା ଆଶୁତୋଷ, ଯିଏ ଅଳ୍ପରେ ତୋଷ ହୁଅନ୍ତି, ଟିକେ ତାକୁ ଭଲ ପାଇଗଲେ ତମେ ପଛେ ତାଙ୍କ ଉପରେ ମାଛ ଫୋପାଡ଼ି ଥାଅ, ସେ ସାଙ୍ଗେ ସାଙ୍ଗେ ତମକୁ ଭଲ ପାଇଯିବେ।
ହଁ ହଁ ଆଜ୍ଞା, ହଁ ହଁ ହଁ, ନିଶ୍ଚିତ ଆପଣରେ କରିବେ।
ଟିକେ ଭକ୍ତି କରିଦେଲେ, କାଳେ ଦେବତା ମାନଙ୍କୁ ମୁଁ ହଇରାଣ କଲେ ଜୟ କଲେ ସିଏ ଶିବଙ୍କୁ ଡାକିବେ, ଶିବ ବାହା ହେଇଗଲା ମାନେ ଛୁଆ ହବ, ତା ହାତରେ ମରିଯିବି।
ହଁ ହଁ ଆଜ୍ଞା, ହଁ ହଁ, ନିଶ୍ଚିତ। ଆରେ ହରି,
କହିଲେ ଆଜ୍ଞା ଗୋଟେ ଆଉ ଗୋଟିଏ ବର ମାଗିବି, ସେଇ ମରିବା ବର ମାଗିବି, ଆପଣ ଅମର ନଦେଲେ ନାହିଁ।
କଣ ହେଲା? ଆଉ ଗୋଟିଏ ବର, କିନ୍ତୁ ତୁ ଯୁଆଡେ ବୁଲେଇବା ସେଇ ମାଗେ, କିନ୍ତୁ ମରିବା ବର ବ୍ୟତୀତ ଆଉ କିଛି ମାଗିବୁନି।
ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡ଼ିବ।
ହଁ, ଅଗ୍ନିରେ ପଡିବ
ସେ ଭାବିଲା ଶୁକ୍ରକୀଟ ଆଉ ରହିବେ?
ନା, ସବୁ ନଷ୍ଟ ହେଇଯିବେ।
ଅଗ୍ନିର ଅନ୍ୟ ନାମ ହଉଛି ସର୍ବଭକ୍ଷ ହୁତାଶ, ବିଷ୍ଟାକୁ ବି ପୋଡ଼ିକିରି ନଷ୍ଟ କରିଦବ।
ଆଜ୍ଞା, ହଁ, ରଖିବେ ପଡିବ।
ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡ଼ିବ, ତା ଦେହରୁ ଯୋଉ ଛୁଆ ହବ ମୁଁ ମରିବି।
ହଁ, ମରିବ ତ, ମରିବ ତ। ହଁ ହଁ ହଁ, ଅସ୍ତୁ ଅସ୍ତୁ ବାପା, ଅସ୍ତୁ ଅସ୍ତୁ, ମୁଁ ଚାଲିଲି ବାପା, ଅସ୍ତୁ।
ପୁଣି ଭାବିଲା, କହିଲା ଆଜ୍ଞା ଟିକେ ଶୁଣନ୍ତୁ, ମୁଁ ସେଇ ମରିବା ବର ମାଗିବି।
କିରେ କଣ ଫେଣେ ଫେଣେ କଣ?
ଅଗ୍ନି ହଉଛନ୍ତି ଦେବତା, ଶିବଙ୍କ ବ୍ରହ୍ମ ଯେତେବେଳେ ଅଗ୍ନିରେ ପଡ଼ିବ ସେ ଶିଥିଳ ହେଇଯିବେ, ଶୁକ୍ରକୀଟ ନଷ୍ଟ ହବନି, ପୁଅ ହେଇଯିବ, ମୁଁ ମରିଯିବି।
ହଁ ଆଜ୍ଞା, ହଁ ଶୀତଳ। ଆଚ୍ଛା, ଆରେ କେତେ ଭେଦା ଖଟଉଛି କିରେ, କହୁନାହାନ୍ତି।
ଆପଣ ଗୋଟେ କାମ କରନ୍ତୁ, ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡ଼ିବ, ତାପରେ ପାଣିରେ ପଡ଼ିବ, ଯୋଉ ଛୁଆ ହବ ମୁଁ ମରିବି।
ହଁ, ଅଗ୍ନିରେ ପଡିବ, ପାଣିରେ ପଡିବ। ହଁ, ମରିବ ତ ଆଉ ଯିବ କୁଆଡେ? ମୁଁ ମରିବ ଯିବ। ଅସ୍ତୁ ଅସ୍ତୁ ବାପା, ଅସ୍ତୁ ଅସ୍ତୁ, ଭେଣ୍ଡି ଗୁଡ ବାପା।
ପୁଣି ଭାବୁଛି
କିରେ କଣ ଫେରେ କଣ ହେଲା ବାପା?
ଶତ୍ରୁଘ୍ନ, ଶିବ ହେଲେ ବାପା, ଗଙ୍ଗା ହେଲେ ମା, ସିଧା ମାଙ୍କର କ୍ଷେତ୍ରରେ ଯଦି ବୀର୍ଯ୍ୟ ପଡ଼ିବ ତାହେଲେ ତ ଛୁଆ ହେଇଯିବ, ମୁଁ ମରିଯିବି।
କଣ କେତେ ଭେଜା? ହଁ ମା, ଏକରେ ବାପା, ମାନିବାକୁ ପଡିବ ମୁଣ୍ଡକୁ ତାର।
କହିଲେ ଆଜ୍ଞା ଏଇ ଗୋଟିଏ ବର ମାଗିବି, ବେଶୀ ଦରକାର ନାହିଁ।
କଣ ହେଲା? ଆଉ ମାଗିବୁନୁ ବିଲକୁଲ।
ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡ଼ିବ, ପାଣିରେ ପଡ଼ିବ।
ହଁ, ଅଗ୍ନିରେ ପଡିଲା, ପାଣିରେ ପଡିବ।
ଭାବୁଛି ଅସୁର ଗୋଟାଏ ମା ଚାରିଟା ଛୁଆ ଜନ୍ମ କରିପାରିବ, ସାତଟା ମା ମିଶିକିରି ଗୋଟାଏ ଛୁଆ ଜନ୍ମ କରିପାରିବେ ନା ଯୋଡ଼ାଏ ମା ଗୋଟାଏ ଛୁଆ ଜନ୍ମ କରିପାରିବେ?
ହଁ, ବିଲକୁଲ ଅସମ୍ଭବ କଥା, ହବନି, ନାଇଁ ହବନି।
ତାହେଲେ ଗୋଟେ କାମ କରନ୍ତୁ, ସାତଟା ମା ଗୋଟିଏ ଛୁଆ ଜନ୍ମ କରିବେ।
କଣ କରିବା? ସାତଟା ମା ଅଗ୍ନିରେ ପଡିବ, ପାଣିରେ।
ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡ଼ିବ, ତାପରେ ପାଣିରେ, ସାତଟା ମାରେ ଗୋଟାଏ ପୁଅ ତାରି ହାତରେ ମରିବ।
ହଁ, ଆରେ ବଢିଆ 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 ଚାବି ପକେଇ ପକେଇ ଯାଉଛି, ଏଇଟା ବୋନସ ଚାବି ପକେଇଲା, ମାନିବାକୁ ପଡିବ ମୁଣ୍ଡକୁ। ହଉ
ଆରେ ବୋନସ ଚାବି ତୁ କେତେ ପଇସା ପାଇଛୁ, ତାଠୁ ଭଲ ଚାବି ନାହିଁ।
ଆଜ୍ଞା, ଭେଣ୍ଡି ଗୁଡ ଆଜ୍ଞା, ଅସ୍ତୁ ଅସ୍ତୁ ବାପା, ଅସ୍ତୁ ଅସ୍ତୁ, ମରିବୁ ତ ତୁ ଯୁଆଡୁ ଯାଉ ଯା।
ସେମିତି ଅସୁର ବର ପାଇଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କରିବ ବୋଲି ଚାଲିଲା।
ହଁ, ଏ ବାପା,
କହିଲେ ଭବଲବ୍ଧୋ ବରତୀର୍ଣ୍ଣ ତାରକାକ୍ଷ ମହାସୁର ଉପପ୍ଲବାୟ ଲୋକାନାତ୍ମୀ ଇଏ ଧୂମକେତୁରିବତ୍ୱିତଃ। ବହିର ନାମ ହଉଛି କୁମାର ସମ୍ଭବ ମହାକାବ୍ୟ।
ହଁ ଆଜ୍ଞା ବାବା
ମହାକବି କାଳିଦାସ କହିଲେ, ଭବଲବ୍ଧ ବରତୀର୍ଣ୍ଣ, ବରରେ ଉତ୍ତୀର୍ଣ୍ଣ ହବା ପରେ ପିତାମହ ବ୍ରହ୍ମାଙ୍କ ଠାରୁ ଆତଙ୍କ ସୃଷ୍ଟି କଲା ଅସୁର।
ହଁ ଆଜ୍ଞା ତାରକାସୁର ଆତଙ୍କ ସୃଷ୍ଟି କଲା
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏମିତି ଆତଙ୍କ ସୃଷ୍ଟି କଲା।
ଆଜ୍ଞା।
କବି କଣ କହିଲେ?
କଣ କହିଲେ?
ଲଞ୍ଚା ତାରା ଆକାଶରେ ଦେଖାଦେଲେ ଯେମିତି ବିତ୍ପାତ ସୃଷ୍ଟି ହୁଏ, ନୃପତି ବିନାଶ ରାଷ୍ଟ୍ରସ୍ୟ ଭଙ୍ଗେ, ରାଷ୍ଟ୍ର ନଷ୍ଟ ଆଡ଼ିକି ଯାଏ, ସେଇଭଳି ସେ ଦେଖାଦେଲା ଭୟଙ୍କର।
ହଁ, ଏତିକି ଭୟଙ୍କର ଆତଙ୍କ।
ସବୁ ଦେବତା ଅସୁର ମାନେ ମା ଚିନ୍ତା କଲେ, କହିଲେ କଣ କରିବା, ଯିଏ ଯୋଉଠୁ ଆସିଛି ତାରି ମାଧ୍ୟମରେ ଲୀନ ହବ।
ଆଜ୍ଞା କଣ ଉପାୟ? ହଁ, ସେଇଠି ଲୀନ ହବ ଆଜ୍ଞା।
ଶିବଙ୍କ ଠାରୁ ବର ପାଇଛି, ଶିବଙ୍କ ବିନା ଆଉ ଉପାୟରେ ତ ଆମେ କିଛି କରିପାରିବାନି।
ନା କିଛି କରିହବନି।
ଇଏ ବ୍ରହ୍ମାଙ୍କ ଠାରୁ ବର ପାଇଛି, ବ୍ରହ୍ମାଙ୍କ ପାଖକୁ ଯିବା।
ବ୍ରହ୍ମା ତାଙ୍କ ନିକଟକୁ ଯିବା
ହଉ, ଦେବତା ଅସୁର ମିଶି ଶୀଘ୍ର କଲେ ଗତି,
ଧନ ଜୀବନ
ସର୍ବେ ଯାଇ ପିତାମହ ପାଦରେ ପଡନ୍ତି।
ଜୀବନ ଧନ ଧନ
ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ ଦେବତା ଅସୁର, ଡାକିଲେ, ତ୍ୱଂ ପିତୃଣାଙ୍ଗମପି ପିତା ଦେବାନାଙ୍ଗମପି ଦେବତା ପରତ୍ୱପି ପରଶ୍ଚାସି ବିଧାତା ବେଦସାମପି।
ଆଜ୍ଞା।
କୁମାର ସମ୍ଭବ ମହାକାବ୍ୟ। ହେ ପିତାଙ୍କର ପିତା ପରମେଷ୍ଠି ଦେବତା, ଆପଣ ଆମକୁ ରକ୍ଷା କରନ୍ତୁ।
ଆଜ୍ଞା
ବ୍ରହ୍ମା କହିଲେ କଣ ହେଲା, ଅସୁବିଧା କଣ ହେଇଛି ତମର ପିଲେ?
ଅବସ୍ଥା ଦେଖୁନାହାନ୍ତି ସମସ୍ତଙ୍କ, ଦେଖୁନାହାନ୍ତି, ଆପଣ ପଚାରୁଛନ୍ତି, ଦେଖୁନାହାନ୍ତି ସମସ୍ତଙ୍କ ପବନ, ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ସମସ୍ତଙ୍କ ଅବସ୍ଥା କଣ ହେଲାଣି ଦେଖୁନାହାନ୍ତି
ନା ଆପଣ ଦେଖୁନାହାନ୍ତି? ପିତାମହ ବ୍ରହ୍ମା ଦେଖିଲେ ଇଏ ହଉଛନ୍ତି ସୂର୍ଯ୍ୟ, ୟାଙ୍କ ଅବସ୍ଥା କଣ ହେଇଛି?
ଆଜ୍ଞା। ପୁରା ଟେରା ପଡିଯାଇଛି।
କହିଲେ ପୁରେ ତାବତ ମେବାସ୍ୟଂ ତନ୍ୱତି ରବିରାତପಂ ଦୀର୍ଘିକା କମଲୋନ୍ମେଷଃ ଯାବନ ମାତ୍ରେଣ ସାଧ୍ୟତେ। ସୂର୍ଯ୍ୟ କାହିଁକି ଏମିତି ଝଡି ଯାଇଛନ୍ତି?
ହଁ, ତାଙ୍କ ଅବସ୍ଥା ତ ଆଜ୍ଞା।
ପିତାମହ ବ୍ରହ୍ମା ଦେଖିଲେ ତାରକାସୁର ଏମିତି ସୂର୍ଯ୍ୟଙ୍କୁ କାମରେ ଲଗେଇଛି, ଜେଲ ଭିତରେ ସେଲ ଦଣ୍ଡ।
ହଁ, ସେଲ ଖାନା
ଆପଣଙ୍କୁ ଏମିତି ଜେଲରେ ରଖାଯିବ, ଭଲ ଭାବରେ ରହିବେ, ଖାଇବେ ପିଇବେ, ତମକୁ କୁହାଯିବ ଏତିକି ଜାଗା, ବସି ପାରିବନି କି ଉଠି ପାରିବନି।
ହେ ବାପା। ହଁ
ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିବେ ବୋଲି ଜେଲ ଭିତରେ ସେଲ ଦଣ୍ଡ ଭୋଗିଥିଲେ କେତେ ଦିନ।
ଆଜ୍ଞା ହଁ ଭୋଗିଥିଲି। ହଁ ଆଜ୍ଞା
ହେ ମୋର ପଣ୍ଡିତ ମାନେ, ସୂର୍ଯ୍ୟଙ୍କର ସହସ୍ରାଂଶୁ କିରଣ।
ବାପା।
ତାରକାସୁର କହିଛି, ଯଦି ଜଣେ ଲୋକ ଦେହରୁ ଝାଳ ବହିବ ତମ ମୁଣ୍ଡ କାଟିକିରି ସୂର୍ଯ୍ୟ ଉଡେଇ ଦେବି।
ହଁ ହଁ, ଟିକିଏ ବିନ୍ଦୁଏ ଖାଅ ଉଡେଇ ଦେବି।
ତେଣୁ ସୂର୍ଯ୍ୟ ସଦାବେଳେ ଜାକିଜୁକି ହେଇକିରି ବସିଛନ୍ତି।
ଗଲା ତାଙ୍କ ଅବସ୍ଥା ଦେଖୁନାହାନ୍ତି କଣ ହେଲେ, କେମିତିକା ଲୋକ ହେଲାଣି ସେ।
କେବଳ କମଳୋନ୍ମେଷ, କମଳ କହିଲେ ପଦ୍ମ ଫୁଟିବା ପାଇଁ ଯେତିକି କିରଣ ଦରକାର 100ରୁ 18 ଡିଗ୍ରୀ ମାତ୍ର, ଏତିକିରୁ ଅଧିକା ବହିବ ହବନି।
ହଁ ନାଇଁ,
ତେଣୁ ସୂର୍ଯ୍ୟଙ୍କ ଅବସ୍ଥା ଏଇଆ।
ଏଇଭଳିଆ ଅବସ୍ଥାରେ ପହଞ୍ଚନ୍ତି ସୂର୍ଯ୍ୟ।
ଚନ୍ଦ୍ରକୁ ଦେଖିଲେ, କହିଲେ ସର୍ବଦା ସର୍ବାଭିଚନ୍ଦ୍ରସ୍ୟ କଳା ଭିନ୍ନ ସେ ଭତେ ନା ଦବେ କେବଳ ଲୋକାଂ ଏ ମୃତଙ୍କୃତ ସଦା ତୁଇ। ଦେଖ, ମୂଢ କହିଲେ ଶିବ, ଶିବଙ୍କ ମୁଣ୍ଡରେ ମାତ୍ର କଳାଏ, ବାକି 14 କଳା ତାରକାସୁର ତା ରାଜ୍ୟରେ ଚନ୍ଦ୍ରକୁ ଖଟେଇଛି। ଚନ୍ଦ୍ର ପୁରେ ତାବତମେବାସ୍ୟମ ରବିରାତପମ, ରବି ଯେମିତି ଆତପ ପ୍ରଦାନ କରୁଛନ୍ତି, ତମେ ସବୁବେଳେ ସେମିତି ଥଣ୍ଡା କିରଣ ମୋ ରାଜ୍ୟରେ ଦବ।
ନାଇଁ ସେ
ସର୍ବାଭି ସର୍ବଦା ଚନ୍ଦ୍ରସ୍ୟ କଳା ଭିନ୍ନ ସେବତେ, ଗୋଟିଏ କଳାକୁ ଛାଡି ବାକି 15 କଳା ଆମ ରାଜ୍ୟରେ ତମେ ଯିବ।
ଆଜ୍ଞା। ହଁ, 15 କଳା ନହେଲେ ମୁଣ୍ଡ ଗଣ୍ଡି ଅଲଗା ଅଲଗା ହବ ଆଜ୍ଞା। କେତେ ରାଜା ହବ?
ଖାଲି ସେତିକି ନୁହଁ, ଜ୍ୱଳନମଣି ଶିଖାଶୈବ ବାସୁଖୀ ପ୍ରମୁଖା ନିଶି,
ହଁ ଆଜ୍ଞା। ହଁ
ବାସୁକି ଇତ୍ୟାଦି ଯେତେ ମଣିନାଗ ଅଛନ୍ତି ସମସ୍ତଙ୍କୁ ତାରକାସୁର ନିର୍ଦ୍ଦେଶ ଦେଇଛି।
ଆଜ୍ଞା। ହଁ,
ଏବେ ଆମେ ସୁଇଚ ଟିପିଲେ ବଲ ଜଳୁଛି, ସେ କହିଛି ଦେଖ ମୋ ରାଜ୍ୟରେ ଲାଇନ କଟିବା ମାତ୍ରେ ଯେତେ ମଣିନାଗ ଅଛ ଚାରିଆଡେ ଜ୍ୟୋତି ଦେଖେଇବ।
କଣ କଣ? ହଁ ବାପା, ବିଲକୁଲ ଲାଇନ କଟିବନି
ପବନକୁ କହିଛି, ପବନ ତମେ ଯଦି ଗୋଟିଏ ଫୁଲ କାହା ବଗିଚାରୁ ତମେ ଝଡେଇବ ତାହେଲେ ତମ ମୁଣ୍ଡ କାଟି ଦିଆଯିବ।
ଆଜ୍ଞା। ହଁ ଆଜ୍ଞା, ବିଲକୁଲ ଗୋଟାଏ ଫୁଲ କଣ ଗୋଟା ପତ୍ର କଢ ବି ଝଡ଼ିବନି
ଏବେ ବାତ୍ୟା ହେଇକିରି ଗଛ ଉପାଡି ଦଉଛି, ସେତେବେଳେ ତାରକାସୁର ଏମିତି ନିୟନ୍ତ୍ରଣ କରିଥିଲା।
ଆଜ୍ଞା। ବାପା କେତେ ନିୟନ୍ତ୍ରଣ ଭିତରେ ରଖିଥିଲା।
ଯେତେବେଳେ ଦେବତା ମାନଙ୍କୁ ଦେଖିଲେ ପିତାମହ, କହିଲେ ପ୍ରକୃତରେ ଦେବତା ମାନେ ଝଡିଗଲେଣି ଆଉ।
କଣ ତାଙ୍କ ଅବସ୍ଥା ସବୁ ଚତୁର୍ମାସିଆ ହେଇଗଲାଣି। ଦେଖିଲେ ଆଜ୍ଞା, ଦେଖିଲେ କି ମୁହଁ ବିକଟାଳ ମୁହଁ ଆଜ୍ଞା।
ଆଚ୍ଛା ଗୋଟେ କରିବା ଉପାୟ କରିବା, ତମେ ଗୋଟେ କାମ କର,
ହଁ, କହୁନାହାନ୍ତି।
ମୁଁ ଗୋଟିଏ ଉପାୟ କହିବି କିନ୍ତୁ ତମେ କରିବାକୁ ପଡିବ।
ହଁ, ଉପାୟଟି ବତାନ୍ତୁ ଆଜ୍ଞା।
ମୁଁ ତାକୁ ବର ଦେଇଛି, ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡିବ, ତାପରେ ଜଳରେ ପଡିବ, 7ଟା ମାରେ ଗୋଟାଏ ସନ୍ତାନ ହୋଇବ।
ଅଗ୍ନିରେ ପଡିବ, ଜଳରେ ପଡିବ।
ସେ ହୋଇବ।
ହଉ ତେବେ ଯାଇ ତାରକା ତ ବିନାଶ ଲଭିବ।
ସେ ଲଭିବ।
ଆଗ ଶିବ ରୂପକ ଲୁହା ପିଣ୍ଡକୁ ପାର୍ବତୀ ରୂପକ ଚୁମ୍ବକକୁ ଆକର୍ଷଣ କରାଅ।
ଆଜ୍ଞା। କରାଅ।
ଏତିକି କରିପାରିବ କି?
ହଁ।
ଉମା ରୂପେଣ ତେ ଜୁୟମ ସଂଯମସ୍ତି ସ୍ଥିତଂ ମନ ସମ୍ଭର୍ଜିତ ଧୂମକୃଷ୍ଟ ଇଏ ମୟସ୍କାନ୍ତେନ ଲୌହବତ୍। ମୟସ୍କାନ୍ତ କହିଲେ ଚୁମ୍ବକ। ଶିବ ରୂପକ ଲୁହାପିଣ୍ଡ ସହିତ ତମେ ଯଦି ଚୁମ୍ବକ ରୂପକ ପାର୍ବତୀ ୟାଙ୍କୁ ଖାଲି ଲଗେଇଦବ, ବାକି କେମିତି 6ଟା ମା କି 7ଟା ମାରେ ଛୁଆ ହବ ସେଟା ମୁଁ ବୁଝିବି। ଦେବତା ମାନେ ବଡ ଚିନ୍ତାରେ ପଡିଗଲେ, କହିଲେ କେମିତି ଲଗେଇବୁ, ଉମା କିଏ? ଆମେ ତ ଏପର୍ଯ୍ୟନ୍ତ ଉମା ବୋଲି ଗୋଟେ ଝିଅ ଚିହ୍ନିନୁ। ଦେବତା ମାନେ ଯେତେବେଳେ ଏତିକି କହିଲେ, ବ୍ରହ୍ମା କହିଲେ ଉମା କିଏ ପିଲେ ଶୁଣ। କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ। କହିଲେ ପୂର୍ବା ପରୌ ତ୍ୱୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଙ୍ଗିବ ମାନଦଣ୍ଡ। ଅସ୍ତି ଅଛି, ଉତ୍ତର ସ୍ୟାଂ ଉତ୍ତର ଦିଗରେ, ଦିଶି ଦେଖାଯାଉଅଛି। କେମିତି ଦେଖାଯାଉଛି ନା ପୂର୍ବାପରଉ ତ୍ୱୟ ନିଧି ବଗାହ୍ୟ, ପୂର୍ବ ଦିଗର ସମୁଦ୍ର, ପଶ୍ଚିମ ଦିଗର ସମୁଦ୍ର, ତାର ବିପରୀତ ଦିଗ। ପୂର୍ବାପରଉ ପୂର୍ବ ଅପରଉ, ତ୍ୱୟ ନିଧି କହିଲେ ସମୁଦ୍ର, ଯୋଉ ପର୍ବତର ପାଦ ଦେଶକୁ ଅବଗାହନ କରୁଅଛି, ସହ ମାନଦଣ୍ଡ ସ୍ଥିତ ପୃଥିବ୍ୟାଂ, ପୃଥିବୀର ମାନଦଣ୍ଡ କି ମାପକାଠି ପରି। ତାହେଲେ ହିମାଳୟ କିଏ? ପୃଥିବୀର ମାନଦଣ୍ଡ କି ମାପକାଠି। ଆଜି ଧୀରବର ନୀରବରେ ଡେରିବେ ଶ୍ରବଣ, ରହିବା ଠାବରୁ କଥା କହୁଅଛି ହେନ,
ଭଜମନ ଭଜମନ
ସର୍ବେ ଦୟା ରଖିଥାନ୍ତୁ ପତିତ ପାବନ, ହରି ଯାହାର ଯେ ମନବାଞ୍ଛା କରନ୍ତୁ ପୂରଣ।
ଭଜମନ ଭଜମନ ବସତିକୁ ଭଜରେ ମନ ଶିବ ଶକ୍ତିକୁ।
କଥା କୋଉଠି ଅଛି? ପିତାମହ ବ୍ରହ୍ମା କହିଲେ ଶୁଣ ଦେବତା ମାନେ, ତମେ ଗୋଟେ କାମ କର, ପାର୍ବତୀ ସହିତ ଶିବ ରୂପକ ଲୁହାପିଣ୍ଡକୁ ସଂଯୋଗ କର। ନା ପାର୍ବତୀ କିଏ ବୋଲି ଯେତେବେଳେ ମାନେ ପଚାରିଲେ, ସେ କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବତାତ୍ମା, ଦେବତା ମାନଙ୍କର ଆତ୍ମା ପରି ଉତ୍ତର ଦିଗରେ ଅଛନ୍ତି ହିମାଳୟ ପର୍ବତ, ସିଏ ହେଲେ ପୃଥିବୀର ମାନଦଣ୍ଡ। ମାନଦଣ୍ଡ ଶବ୍ଦର ଅର୍ଥ ମାପକାଠି। ତାହେଲେ ମା ମାନେ ହିମାଳୟ ଆମ ପୃଥିବୀର ମାପକାଠି ବୋଲି ଆମେ କେମିତି ଜାଣିବୁ?
କେମିତିକା?
ମାନଦଣ୍ଡ ଅର୍ଥ ମାପକାଠି ଯଦି ମଝିରେ ନଥିବ ତାହେଲେ ପୃଥିବୀ ଚାରିପଟ ଯାକ କେମିତି ଚଳିବ? ଇଏ ପୃଥିବୀ ତ ବୁଲୁଛି ବୋଲି ବିଜ୍ଞାନ କହୁଛି।
ଆଜ୍ଞା।
ଗୋଟା ଉଦାହରଣ ଦେଲେ ବୁଝିପାରିବେ।
କେମିତିକା?
କହିଲେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଆଉ ଏ ଘୁରୁଛି ସେ ବହୁ କାଳୁ ଘୁରୁଥିବ,
ଆହୁରେ ଘୁରୁଛି ସେ କେଉଁ କାଳ ଘୁରୁଛି ଆହୁରେ
ଏଡ଼େ ବଡ ଦେହ ତାର ଶୂନ୍ୟରେ ବୁଲଇ, ନୀତି ନିଜ ଚାରିପଟେ।
ଫୁଲଇ ନିଜ ଚାରିପଟେ ପଟୁ ପରି ଫୁଲଇ।
ନଟୁର ଯୋଉ ମଝି କଣ୍ଟା, ସେ ଯଦି ଉପରକୁ ଯେତିକି ତଳକୁ ସେତିକି ନ ରହିବ, କଣ୍ଟା ଯଦି ଟିକିଏ ଗୋଟାଏ ପାଖିଆ ହେଇଯିବ ତାହେଲେ ନଟୁ ଆପଣଙ୍କର ବୁଲିବନି, ଗଡ଼ିକିରି ପଡ଼ିବ।
ହଁ।
ମୋର ସେତେ ନଟୁ ଖେଳ ଆଜ୍ଞା ଭଲ ହଏନି।
ନାଇଁ।
ପିଲାବେଳେ ଯେମିତି ମୁଁ ନଟୁ ଖେଳିଲି, ଆମ ଘରେ ନନା ଚାକିରି କରୁଛନ୍ତି, କହିଲେ ଏଇଟା ପାଠ ପଢିବନି।
ଆଜ୍ଞା। ହୁଁ।
କଣ କଲେ, ବାଡ଼ିଆ ବାଡ଼ି ସଦାବେଳେ କଲେ।
କଣ?
ଆଉ ମୁଁ ଗୋଟା କଟୁରୀ ନେଇକିରି ନଟୁ ହାଣିକିରି କଲି କାଠରେ, ଆଉ ତାର କଣ୍ଟା ଗୋଟାଏ ପଟେ ପଶିଗଲା।
ଆଚ୍ଛା, ମାଷ୍ଟର ଖେଳ। ହଁ।
ସିଏ ଯେମିତି ମୁଁ ମାରିବି ସିଏ ପଡିବ ଓଲଟିକିରି, ତାକୁ ସମସ୍ତେ ବାଡେଇକିରି ଫଟେଇ ଦେଲେ।
ହଁ। ତାହେଲେ ନମ୍ବର ୱାନ୍ ଖେଳାଳି ଆଉ।
ସତୁବନ ମୁଁ ସେଇଥିରୁ ନଟୁ ଖେଳ ଛାଡ଼ିଲି।
ହଁ। ହଁ।
ନଟୁର କଣ୍ଟା ଯଦି ମାନେ ମଝିରେ ନ ରହିବ, ଉପରକୁ ଯେତିକି ତଳକୁ ସେତିକି, ଚାରିପଟେ ଯଦି ସମାନ କାଠ ନ ରହିବ ତାହେଲେ ସେ ଓଲଟିକିରି ପଡିବ।
ଆଜ୍ଞା। ହଁ, ନିଶ୍ଚିତ ପଡ଼ିବ ଆଉ।
ତାହେଲେ ପୃଥିବୀ ଯଦି ହଉଛି ଏକ ନଟୁ, ମାନଦଣ୍ଡ ହଉଛି ହିମାଳୟ। ହିମାଳୟ ପର୍ବତ ଉପରକୁ ଯେତିକି ତଳକୁ ସେତିକି। କେମିତି ବୋଲି କୋଉଠି ଲେଖା ହେଇଛି ବର୍ତ୍ତମାନ ସମୟ ନାହିଁ, ବୁଝି ହଉଛି?
ହଁ ଆଜ୍ଞା।
ଆଜି ବି ପ୍ରଶ୍ନ ଦିଆଯାଇ ପାରିବନି, ଖାଲି ଆମ କଥା ଭିତରେ ଆସନ୍ତୁ।
ନାଇଁ।
ତାହେଲେ ଏଇ ଯୋଉ ହିମାଳୟ ପର୍ବତ, ତାଙ୍କର ଗୋଟେ ସ୍ତ୍ରୀ ଅଛି, ମାନେ ଏକ ପାହାଡ ଝିଅ ବାହା ହେଇଛି, ଲେଖା ହେଇଛି ପୁରାଣରେ ତ ଲେଖା ହେଇଛି।
ମାନେ ଅସମ୍ଭବ କଥା। ହଁ।
ଆଉ କଣ ମ, ତାଙ୍କ ସ୍ତ୍ରୀ ନାଁ କଣ ଦେଖି କହିଲ? ମେନା। ମେନା,
ନା।
ମେନା ହଉଛନ୍ତି ହିମାଳୟଙ୍କର ପତ୍ନୀ। ଆଚ୍ଛା ଶତ୍ରୁଘ୍ନ, ଯଦି ଜଣେ ଲୋକ ପର୍ବତ, ତା ସ୍ତ୍ରୀ କେମିତିଆ ମଣିଷ ହେଲା ଯିଏ ପଚାରିବ?
ଆଜ୍ଞା। ହଁ। ଆରେ ଇଏ ତ ବିଲକୁଲ ସେଟ୍ ହବନି।
ନା ବର୍ତ୍ତମାନ ଆଉ ସମୟ ପାଇବନି। ହିମବାନ ବୋଲି ଜଣେ ରାଜା ଥିଲେ, ତାଙ୍କରି ଆଧିପତ୍ୟ ଅଞ୍ଚଳ ବା ପାର୍ବତୀ ଅଞ୍ଚଳର ଦେବତା ବା ରାଜା ସମାନେ ହିମବାନ।
ହିମବାନ, ହିମବାନ।
ତାଙ୍କରି ନାଁ ଅନୁସାରେ ସେ ଜାଗାର ନାଁ ଲିଖିତ ହେଇକିରି ଅଛି।
ଆଚ୍ଛା, ବଢିଆ କଥା।
ଯେମିତି ଆପଣ ଜଟଣୀ ଯିବେ, ହରି ଭାଇନା ଛକ, ହରି ଭାଇନା ବର୍ତ୍ତମାନ ଅଛନ୍ତି କି ନା? ସେ ଛକ ତାଙ୍କରି ଜାଗାରେ ହେଇଛି, କିନ୍ତୁ ପ୍ରଥମେ ସିଏ ଦୋକାନ କରି ସମସ୍ତଙ୍କୁ ନିୟନ୍ତ୍ରଣ ଭିତରେ ରଖିଥିଲେ, ଛକକୁ ସୁନ୍ଦର ଭାବରେ ଚଳଉଥିଲେ ବୋଲି ତାଙ୍କ ନାଁ ଅନୁସାରେ ଛକ ହେଲା।
ଆଜ୍ଞା। ହରି ଭାଇନା ଛକ।
ଯେମିତି ସୀତାରାମ ଓଙ୍କାର ବାରୁହାଳି ଥିଲେ ପ୍ରଥମେ, ତାଙ୍କ ନାଁ ଅନୁସାରେ ସୀତାରାମ ଛକ ହେଇଛି।
ଆଜ୍ଞା।
ଯେମିତି ଭାରବୀ କାବ୍ୟ ଲେଖିଛନ୍ତି କିରାତର୍ଜୁନିୟମ ମହାକାବ୍ୟ, କିନ୍ତୁ କାବ୍ୟ ଏମିତି ପ୍ରଶଂସିତ ହେଇଛି ଯେ ତାଙ୍କ ନାଁ ଅନୁସାରେ ଭାରବୀ କାବ୍ୟ କହିଲେ ବି ଚଳିବ, ବୁଝିଗଲା? ତେଣୁକରି ହିମବାନ ବୋଲି ଜଣେ ରାଜା ଥିଲେ, ତାଙ୍କ ସ୍ତ୍ରୀ ହଉଛନ୍ତି ମେନା। ମେନାଙ୍କ ଠାରୁ ଜନ୍ମ ହେଇଛନ୍ତି ଗୋଟିଏ ଝିଅ। ସେ କିଏ ନା ପ୍ରଥମେ ତାଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ନାଁ ହଉଛି ମୈନାକ। ମା ମେନାଙ୍କ ନାଁ ଅନୁସାରେ ସେ ପୁଅର ନାଁ ଦିଆଗଲା। କହିଲେ ଅସୁତସା ନାଗବଧୂ ଉପଭୋଗ୍ୟାଂ, କହିଲେ ମୈନାକ ମମ୍ବ ନିଧିବଦ୍ଧ ସଖ୍ୟାଂ କ୍ରୁଧୋପି ପକ୍ଷ ଛେଦ ପୁତ୍ର ସତ୍ରା ବବେଦନାଜ୍ଞାଙ୍କୁଳି ସଖ୍ୟତା ନାଂ। ପ୍ରଥମେ ପଣ୍ଡିତ ମାନେ ମା ମାନେ ଏଇ ମେନା ଏବଂ ହିମବାନଙ୍କର ପ୍ରୀତି ଛଳରେ ଜନ୍ମ ହେଲା ଗୋଟିଏ ପୁଅ।
ଆଜ୍ଞା।
ମା କହିଲେ ମୋ ନାଁ ଅନୁସାରେ ମୋ ପୁଅର ନାଁ ଦିଅ ମୈନାକ। ଇଏ ମୈନାକ ଭାରି ସୁନ୍ଦର।
ଭାରି ସୁନ୍ଦର,
କବି କହିଲେ ପୁରାଣରେ ନାଟକ ଲେଖିଲେ ସେ ପାତାଳପୁରକୁ ବୁଲିବାକୁ ଯାଇଥିଲା।
ଯାଇଥିଲା,
ପାତାଳପୁରର ନାଗକନ୍ୟା ଗୁଡାକ ଭାରି ସୁନ୍ଦରୀ।
ଭାରି ସୁନ୍ଦରୀ।
ସେ ଝିଅ ଗୁଡାକ ଏ ସୁନ୍ଦର ପୁଅକୁ ଦେଖି ଘର ଜ୍ୱାଇଁ କରିକି ରଖିଦେଲେ।
ଆଜ୍ଞା। ବାବା, ସୁନ୍ଦରିଆ ଜୋଇଟା ପାଇଗଲେ ଆଉ।
କିନ୍ତୁ କାବ୍ୟରେ କାଳିଦାସ କହିଲେ କ୍ରୁଧୋପି ପକ୍ଷ ଛେଦପୁତ୍ର ସତ୍ରା ବବେଦନାଜ୍ଞାଂ କୁଳିଶ କ୍ଷତାନାଂ।
ହଁ। କଣ? ଆଜ୍ଞା।
କୁଳିଶ ଅର୍ଥ ବଜ୍ର। ଇନ୍ଦ୍ର ସେତେବେଳେ ବଜ୍ର ପ୍ରହାର କରି ପର୍ବତ ମାନଙ୍କୁ ଖଣ୍ଡ ବିଖଣ୍ଡ କରନ୍ତି।
ଆଜ୍ଞା। ବାପା
ତେଣୁ ପର୍ବତ ମୈନାକ ଛିଡିକିରି ସମୁଦ୍ରରେ ପଡିଯାଇଛି।
ଦେଖରେ ବାପା।
ବିଜ୍ଞାନ କାରଣ ଗୋଟିଏ କହିଲେ, ପୁରାଣର ଗୋଟିଏ କାରଣ କହିଲେ ମହାକବି କାଳିଦାସ।
ହଁ। ଆଜ୍ଞା।
ତେଣୁ ଦିଟା ଯାକ ଆମେ ସେଇ ଅନୁସାରେ ନବା।
ବାବା।
ଗପ ଲେଖିଲା ବେଳକୁ ଇଏ ପାହାଡ ନୁହେଁ ଯେ ଇଏ ଗୋଟେ ପୁଅ ପିଲା ପାତାଳପୁର ଝିଅକୁ ବାହା ହେଇକି ରହିଛି।
ହଁ।
ଆଉ ଏ କଥାଟା ଯେମିତି ଶୁଣିଲେ ମା ଦେଖିଲେ ପୁଅ ଫେରୁଣି କୋଉଠି ଅଛି ବୋଲି, କହିଲେ ମୁଁ ଯଦି ଗୋଟିଏ ଝିଅ ଜନ୍ମ କରିବି ତାହେଲେ ମୋ ଜୋଇଁକି ଆଣିକିରି ପାଖରେ ରଖିବି।
ରହିଛି, ରହିଛି। ରହିଲା। ବାସ ବାସ, ମନେ ମନେ ଭାବିଲେ।
ଯଦି ପୁଅଟା ବୋଲି ସେ ପାତାଳପୁରରେ ଯାଇକି ରହିଲା, ମୁଁ ଯଦି ଗୋଟିଏ ଝିଅ ଜନ୍ମ କରିବି, ସେଇଥିପାଇଁ କି ମନ ଦୁଃଖରେ ବସିଲେ।
ହଁ, ପୁଅଟା ବସିଲେ।
ଯେତେବେଳେ ମେନା ମନ ଦୁଃଖରେ ବସିଲେ, ହିମାଳୟ ପହଞ୍ଚିଲେ, କହିଲେ ବାରି ଯାଖି ମାନରୁ ମାନ ମାରି ଦେ ରେ ବାରି ମନରୁ,
ମାନ ବାରି ଦେ ବାରି ଯାଖେ।
କହିଲେ ଦେଖି କାଳ ହେଲା କଳା,
ଦେଖି କାଳ ହେଲା କଳା, ହେଲା କଳା, ଦେଖି କାଳ ହେଲା କଳା,
ଦେଖି କାଳ ବାରି ଦେ ରେ ବାରି ଯାଖି ମନରୁ ମାନ ମାରି,
ବାରି ଯାଖେ।
ଆଉ ଏ ତୋ ଚରଣ ସେବା ଭାଳି ନୋହିଲି ଯେବେ ରେ ଆଳି, ତୋ ଚରଣ
ସେବା ଭଳେ ନହିଲି ଯେବେ ଆଳି।
କରଜ ନାରା ମାରି, କରଜ ନା
ରାଜ ମାରି କରଜନା ରାଜ ମାରି କରଜନା ରାଜ ମାରି
ଶିରି ଦେ ରେ ବାରି ଯାଖି ମନରୁ ମାନ ମାରି।
ବାରି ଯାଖେ।
କବି ସୂର୍ଯ୍ୟଙ୍କର ଏ ପଦ ଏତିକି ଯେତେବେଳେ ରାଜା ହିମବାନ କହିଲେ।